ନିର୍ବାଚନୀ ସତ୍ୟପାଠରୁ ମିଳିଲା ତଥ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡରୁ ନାମାଙ୍କନ ଭରିଛନ୍ତି। ଏଥିରେ ରାହୁଲ ନିଜର ସମ୍ପତ୍ତି ନେଇ ସତ୍ୟପାଠରେ ସୂଚନା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 20 କୋଟି ଟଙ୍କାର ମୋଟ ସମ୍ପତ୍ତି ରହିଛି। ଏଥିରେ 9 କୋଟି 24 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି, 55,000 ଟଙ୍କାର ନଗଦ, 26 ଲକ୍ଷ 25 ହଜାର ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 4 କୋଟି 33 ଲକ୍ଷ ଟଙ୍କାର ବଣ୍ଡ ଓ ସେୟାର ରହିଛି। ଏହା ସହିତ 3 କୋଟି 81 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, 4 ଲକ୍ଷ 20 ହଜାର ଟଙ୍କାର ଅଳଙ୍କାର ରହୁଛି, 15 ଲକ୍ଷ 21 ହଜାର ଟଙ୍କାର ସୁନା ବଣ୍ଡ ମଧ୍ୟ ରହୁଛି। ଅନ୍ୟପଟେ ରାହୁଲଙ୍କ ପାଖରେ 11 କୋଟି 15 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଭଉଣୀ ପ୍ରିୟଙ୍କାଙ୍କ ସହିତ ଦିଲ୍ଲୀର ମେହେରୋଲିରେ କୃଷିଯୋଗ୍ୟ ଜମି ରହିଛି। ହେଲେ ରାହୁଲଙ୍କ ପାଖରେ ନିଜର କୌଣସି ଗାଡ଼ି କିମ୍ବା ଘର ନାହିଁ। 2019 ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ, ଉତ୍ତରପ୍ରଦେଶର ଆମେଠି, କେରଳର ୱାୟନାଡ। ଆମେଠିକୁ ଗାନ୍ଧୀ ପରିବାର ଗଡ଼ ବୋଲି କୁହାଯାଏ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏଠାରୁ ହାରି ଯାଇଥିଲେ ରାହୁଲ। ବିଜେପିର ସ୍ମୃତି ଇରାନୀ ତାଙ୍କୁ ପରାସ୍ତ କରିଥିଲେ। ଅନ୍ୟପଟେ ୱାୟନାଡରୁ ପ୍ରାୟ 5 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ। ଏବେ ୱାୟନାଡ ପାଇଁ ନାମାଙ୍କନ ଭରିସାରିଥିବା ବେଳେ ଆମେଠି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। କିନ୍ତୁ ଏହାର ଭିତରେ କେତେ ସମ୍ପତ୍ତିର ଅଧିକାରୀ ରାହୁଲ ଗାନ୍ଧୀ, ତାହା ସାମ୍ନାକୁ ଆସିଛି।